ଏନର୍ଜିରେ, ଇରିଗେସନରେ ଏବଂ ଅନ୍ୟାନ୍ୟ ବାବଦରେ ବାକି ରହିଛି। ଉଷୁନା ଚାଉଳ ଗଣ୍ଡେ ବିକ୍ରି କରିପାରୁନୁ। ସବୁଥିରେ ନରେନ୍ଦ୍ର ମୋଦିକି ସାହାଯ୍ୟ କଲେ ନବୀନ ପଟ୍ଟନାୟକ, ଧାନ ଗଣ୍ଡାକୁ ବିକ୍ରି କରିପାରୁନୁ। ହୁ ହେଇ ବଢ଼ିଲା ଡିଜେଲ ପେଟ୍ରୋଲ, ସେସ୍ ଗ୍ରାଣ୍ଟରୁ ମେକଅପ୍ କର, ତା ବି ନାହିଁ, କୁଆଡ଼େ ନାହିଁ। ତା ସତ୍ତ୍ୱେ ସେ ନମ୍ବର ୱାନ୍ ହେବା ପାଇଁ ଦିଲ୍ଲୀରେ ଲବି କରୁଛନ୍ତି। ହୁଅନ୍ତୁ, ଆମର ଆପତ୍ତି ନାହିଁ। ଖାଲି ଇଣ୍ଡିଆର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କ'ଣ, ୱାର୍ଲଡରେ ହୁଅନ୍ତୁ। ଆମେ ମରିଯାଉଛୁ ନବୀନ ବାବୁ। ଏଇନା ଇଲେକ୍ଟ୍ରିକ୍ କଟ୍ ଅଫ୍ ଯୁଆଡ଼େ ଦେଖିବ, ପିଲାମାନେ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ପିଲାଙ୍କର ପରୀକ୍ଷା ଚାଲିଛି। 8 ଘଣ୍ଟା ଗାଁ ଗହଳିରେ କଟୁଛି ଇଲେକ୍ଟ୍ରିକ୍, ସହରରେ 4 ଘଣ୍ଟା, 5 ଘଣ୍ଟା, 7 ଥର, 8 ଥର। ଟିକେ ଦେଖ, ଆମ ବଳକା ରାଜ୍ୟ ଆମର ଅଛି ବଳକା, ଆମେ ହାରାହାରି 180 ମେଗାୱାଟ ବିକ୍ରି କରୁଛେ। ଦ୍ୱିତୀୟ, ପାଣି ପାଇଁ ଆମେ ହାହାକାର ହେଲୁଣି। ସବୁ ନଦୀ ଶୁଖିଲା, ସବୁ ଶୁଖିଲା। ପାଣି ଛାଡ଼, ପାଣି ଛାଡ଼, ଦୟାରେ ଭାର୍ଗବୀରେ ଚାରିଆଡ଼େ ଛାଡ଼, ଲୋକ ବଞ୍ଚିଯାଆନ୍ତୁ ଆଗ, ତାପରେ କ'ଣ ହବ ଦେଖାଯିବ।
ଆଜ୍ଞା, ଆପଣ ବି ତ କଂଗ୍ରେସ କ୍ୟାଣ୍ଡିଡେଟ୍ ଦବ, ଆପଣ ଲାଗୁଛି ଆପଣଙ୍କୁ ସମର୍ଥନ ଯିବ ବୋଲି? କାରଣ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ନବୀନ ପଟ୍ଟନାୟକ ବିଜେଡି ସମର୍ଥନ କରିଥିଲା।
ଡାଇରେକ୍ଟ କରିଛି ବିଜେଡି କି ମୂଳରୁ କରିଛି, ପ୍ରେସିଡେଣ୍ଟ ବି କରିଛି।
ନାଇଁ, ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସକୁ କରିଥିଲା।
ଏଥର କହିବାର କାରଣ ହେଉଛି, ଗୋଟେ ନାଁ ବାହାରିଲାଣି ଏଇନା ଭାରି ଜୋରେ, ଦିଲ୍ଲୀରୁ ଖବର ଆସୁଛି, ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ର ଗଭର୍ଣ୍ଣରଙ୍କର ନାଁ ରାଷ୍ଟ୍ରପତିରେ ଆଉଛି। ଆସିଲେ ବଢ଼ିଆ ହୁଅନ୍ତା। ଗୋଟେ ଓଡ଼ିଆ ଟୋକା, ଗୋଟେ ପାଇକ ଟୋକା, ଜ୍ଞାନୀ ଟୋକା, ବିଶିଷ୍ଟ ଲୟର, ଭଲ ଆଡମିନିଷ୍ଟ୍ରେଟର, ଭଲ ହୁଅନ୍ତା, ମୁଁ ଯାହା ଶୁଣିବାକୁ ପାଉଛି। କିନ୍ତୁ ଆମ ଦଳର ହ୍ୱିପ୍ ଯାହା ହବ ଆମେ ସେଇଆକୁ ଭୋଟ ଦେବୁ। ସୋନିଆ ଗାନ୍ଧୀ ଯାହାକୁ ଡିସିସନ୍ ନେବେ, ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଏଇ, ପିସି ସଭାପତି ଏଇ, ଜେନେରାଲ ସେକ୍ରେଟାରୀ ଏଇ, ସେ ହବ ଆମର ବେଦରକାର।
ନାଇଁ, ବିଜେଡି ଗୋଟେ ନିର୍ଣ୍ଣାୟକ ଭୂମିକା ଏଥର ନବ, 3% ଭୋଟ ରହୁଛି ତାର।
ସେ ପରା କହିଲେ ଆମେ ସୁବିଧା ଦେଖିକିରି ଦବୁ, କାହାକୁ ଦବୁ ସୁବିଧା ଦେଖିକି, ହଁ, ପ୍ରାର୍ଥୀ ଦେଖିକିରି।
ପ୍ରାର୍ଥୀ ଦେଖି।
ତାମାନେ ଆଉ କ'ଣ, ସୁବିଧା ଦେଖିକି ଦେବୁ। ଆଉ ତାଙ୍କ ଡିସିସନ୍ ସେ ନେଇଛନ୍ତି, ମୋର ସେଥିରେ ଏକମତ, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଇଲେକ୍ଟ୍ରିକ୍ କାଟଟା ହେଉଛି ନା ଗାଁ ଗହଳି ସହର, ଟିକେ ବନ୍ଦ କରିଦିଅ, ପିଲା ପରୀକ୍ଷା ଦେଉଛନ୍ତି। ଏ ଯେଉଁ ଖରା ହେଉଛି, ଭୟଙ୍କର ଖରା ହେଉଛି, ଟିକେ ଇଲେକ୍ଟ୍ରିକଟାକୁ ମେକଅପ୍ କର। ଟାଟାକୁ କୁହ ଖାଲି ଚାନ୍ଦ ନବ ସେ ଟ୍ୟାକ୍ସ ଆଦାୟ, ଆଡ଼ଭାନ୍ସ ଟ୍ୟାକ୍ସ ନେବ ଟାଟା, ଏଡ଼େ କଟଆଉଟ୍ ହବ। 8 ଘଣ୍ଟା ଗାଁ ଗହଳି, 4 ଘଣ୍ଟା ସହର, ଭୁବନେଶ୍ୱର ସହର 4 ଘଣ୍ଟା, 7-8 ଥର କରିଦିଅ, ପିଲା ପରୀକ୍ଷା କରିଦେବେ। ଏ ପରୀକ୍ଷା ପାଇଁ ପ୍ରାୟୋରିଟି ଦିଅ ଏବଂ ନଦୀ ନାଳରେ ପାଣି ଛାଡ଼, ଆମେ ବଞ୍ଚିଯାଉଁ ଆଗ, ତାପରେ କ'ଣ ରାଜ୍ୟର ବିକାଶ ହେବ ଦେଖିବା।
ଆଚ୍ଛା ସୁର, ଏଇ ଯୋଉ ଏଥର ଚେଲା କୁମାର ଆସିଥିଲେ, ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ ଭେଟିଛନ୍ତି, କଂଗ୍ରେସ କେମିତି ସୁଦୃଢ଼ ହବ ଆଲୋଚନା କରିଛନ୍ତି।
ନା ନାଇଁ, ସେ ବଢ଼ିଆ କରିଛନ୍ତି। ସେ ତଥାଗତ ଶତପଥୀ ପାଖକୁ ଯାଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ପାଖକୁ ଯାଇଛନ୍ତି, ବିଜୟ ମହାପାତ୍ର ପାଖକୁ ଯାଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ପାଖକୁ ଯାଇଛନ୍ତି, ନରସିଂହ ମିଶ୍ର ପାଖକୁ ଯାଇଛନ୍ତି, ବଟ ତ୍ରିପାଠୀ ପାଖକୁ ଯାଇଛନ୍ତି, କେତେ କୁଆଡ଼େ ଯାଇଛନ୍ତି। କଂଗ୍ରେସଟାକୁ କେମିତି ଓଡ଼ିଶାର ଦୁର୍ବଳ ହେଇଯାଇ ତ ସବଳ ହେବ, କାହାକୁ ଦେଲେ ହେବ, କ'ଣ କଲେ ହେବ, ଚାରିଆଡ଼େ ସେ ମନ୍ଥନ କରୁଛନ୍ତି। ଖାଲି ସେ ଏକୁଟିଆ ନୁହଁ, ଆହୁରି 4 ଜଣ ଆସି ଆମର ସବୁ ଜିଲ୍ଲା ବୁଲୁଛନ୍ତି, AICCରୁ ଆସିକି ସବୁ ପ୍ରକାର ତଥ୍ୟ ଗଲେ। ରାହୁଲ ଗାନ୍ଧୀ କାଲି ପରଦିନ ଫରେନ୍ରୁ ଫେରିବେ। ଆଉ ରାହୁଲଜୀ, ସୋନିଆଜୀ ଯାହାକୁ ଫାଇନାଲ କରିବେ ସେ ହେବ ପିସି ସଭାପତି। ଆମେ ଖାଲି ସଜେସନ୍ ଦେଇଛୁ, 4ଟି ୱାର୍କିଂ ପ୍ରେସିଡେଣ୍ଟ କରିଦିଅ, 8ଟି ଭାଇସ୍ ପ୍ରେସିଡେଣ୍ଟ କରିଦିଅ, 20ଟି ଜେନେରାଲ ସେକ୍ରେଟାରୀ କରିଦିଅ, ବଢ଼େଇ ଦିଅ, ଜିଲ୍ଲାୱାରି ବାଣ୍ଟି ଦିଅ, ଦାୟିତ୍ୱ ଲାଗିଲା ରେସ୍ପନ୍ସିବଲ୍, ତାହେଲେ 2024 କଂଗ୍ରେସ କମିଂ।
ଭାଇ, ଚେଲା କୁମାର ଯୋଉମାନଙ୍କୁ ଭେଟୁଛନ୍ତି ସେମାନେ ତ ସବୁ କଂଗ୍ରେସ ବିରୋଧରେ ଦୀର୍ଘ ବର୍ଷ
ସେ ଖାଲି ମତଟା ଦେଇଛନ୍ତି, କି ମତ? ସେ ତ ଜୀବନ ଯାକ କଂଗ୍ରେସ ଏଗେନଷ୍ଟରେ ଲଢ଼ିଲେ, ସେ କ'ଣ ମତ ଦେବେ କଂଗ୍ରେସକୁ? ଆମେ ଯିବାଟା ଯାଇଛେ, କିନ୍ତୁ ସେ କ'ଣ ମତ ଦେବେ? ଆମେ ଜୀବନ ଯାକ ତାଙ୍କ ସହିତ ଲଢ଼ିଲୁ।
ତାଙ୍କ ମତ କିଛି କାମ ଦେବନି।
ଖାଲି ନବା କଥା, ଆଉ କ'ଣ, ଚାରିଆଡ଼ୁ ଟିକେ ସଂଗ୍ରହ କରିବା।
ଆଉ ଗୋଟେ ଆସୁଛି ଓଡ଼ିଶା ପିସିସି।
ହାଇକୋର୍ଟ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଆଇନ ମନ୍ତ୍ରୀ ଚିଠି ଲେଖିଥିଲେ। ସେପଟେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶା ତଥ୍ୟ ଦେଉନାହିଁ।
ଆଉ ତାହେଲେ ଇଏ ଖାଲି ଚିଠିଟା ଲେଖିଦେଲେ କ'ଣ ହବ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ?
ତଥ୍ୟ ଦଉନି ଲେଖିନାହାନ୍ତି, ସିଏ ଲେଖିଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ଦିଅ, ଜାଗା ଦିଅ, ସେ ଏକଥା ଲେଖିନାହାନ୍ତି। ହଁ, ନାଇଁ, ସେ ଲାଇନ୍
ଛାଡ଼, ହେଇଯାଉ। ଏ ଗରିବ ଲୋକ ଗୁଡ଼ାକ ଆସୁଛନ୍ତି ପଶ୍ଚିମାଞ୍ଚଳରୁ ଆସି କଟକ, ହେଇଯାଉ, କ'ଣ ହେଇଯାଉଛି? ଆରେ ଫର ୟୁପିରେ 2ଟା ହାଇକୋର୍ଟ, 6 ମାସ ଏଠି ବସିବ, 6 ମାସ ଲକ୍ଷ୍ନୌରେ ବସିବ, ସେମିତି ହବ? ହେଇଯାଉ, ସମସ୍ତେ ସୁଯୋଗ ପାଆନ୍ତୁ, ପଶ୍ଚିମାଞ୍ଚଳ ଲୋକ ସୁଯୋଗ ପାଆନ୍ତୁ, ବେଞ୍ଚ ହେଇଯାଉ ହାଇକୋର୍ଟର, ଖୁବ୍ ବଢ଼ିଆ ହବ। ମୋର ଅଭିନନ୍ଦନ।
ରାଜ୍ୟ ସରକାର ତଥ୍ୟ ସବୁ ଦେବା ଦରକାର ନା?
ନିହାତି। ଆଉ ଗୋଟେ ଖାଲି ଗୋଟେ ଧୂଆଁ ବାଣ ଦେଖେଇକିରି ଚିଠି ଲେଖିଦେବା, ଏଗୁଡ଼ା ପାଣିର ଗାର। ତଥ୍ୟ ସହ ଦିଅ, ଜାଗା ଦିଅ, ଅର୍ଥ ଦିଅ, ଖୋଲିଯାଉ, ଗରିବ ଲୋକମାନେ ପଶ୍ଚିମାଞ୍ଚଳର ଉପକାର ପାଆନ୍ତୁ।
ଭାଇ, ଆଜି ଶ୍ରମିକ ଦିବସ, କିନ୍ତୁ ଲକ୍ଷ ଲକ୍ଷ ଶ୍ରମିକ କରୋନା ସମୟରେ ରାଜ୍ୟକୁ ଆସିଥିଲେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର
ସେମାନେ ନିଯୁକ୍ତି ପାଉନାହାନ୍ତି, ବଣ୍ଡେଲ ଲେବର ଘରେ ବଇଛନ୍ତି, କହୁଛନ୍ତି ଆମକୁ ବଞ୍ଚିବାକୁ ଦିଅ, କିଛି ସୁବିଧା ନାହିଁ। ଗୁଡ଼ାଏ ବଣ୍ଡେଲ ଲେବର ରହିଛନ୍ତି। ଠିକ୍ ବର୍ଷକ ତଳେ ପ୍ରାୟ 1.5 ଲକ୍ଷ 2 ଲକ୍ଷ କେବଳ ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘରେ ବଇଛନ୍ତି, ନୟାଗଡ଼ ଜିଲ୍ଲାରେ ବଇଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ବଇଛନ୍ତି, ଗାଁ ଗହଳି ଗଲେ ସେମାନେ ଆଉ ବାହାରକୁ ଯାଇନାହାନ୍ତି। ତାଙ୍କୁ ବଞ୍ଚିବାକୁ ସୁଯୋଗ ଦିଅ ନବୀନ ବାବୁ। ସ୍ୱତନ୍ତ୍ର ଆପଣ 5T କୁହନ୍ତୁ, ଯେତେ ବଣ୍ଡଲ ଲେବର ଫେରିଥିଲେ କ'ଣ କରୁଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କେଉଁ ଗାଁରେ କେତେ, କେଉଁ ବ୍ଲକରେ କେତେ, କେଉଁ ଜିଲ୍ଲାରେ କେତେ, କେଉଁ ଅବସ୍ଥାରେ ଅଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ କରିବା ପାଇଁ ଆପଣ ଜରିଆରେ 5T କି ନିର୍ଦ୍ଦେଶ ଦିଅନ୍ତୁ। ଏଇନା 5T ଯେଉଁଠି ହାତ ମାରୁଛି କାମ ହେଇଯାଉଛି। ଓ ଖଣ୍ଡପଡ଼ା 100 କୋଟି, ଏ କଟକ ଚଣ୍ଡୀ ୟା ଭିତରେ ବାହାରିବ, ଲିଙ୍ଗରାଜ ବାବାରେ 50 କୋଟି, ଜଗନ୍ନାଥ 1500 କୋଟି। ମାଡ଼ି ଯାଅ, ମାଡ଼ି ଯାଅ ନବୀନ ବାବୁ, ଗୁଡ଼େ ପୁଣ୍ୟ କାମ କର। ସାଡ଼େ ରାମ ନାମ ମନ୍ଦିର କରିକି ମୋଦି ଯେଉଁ ଉଚ୍ଛନ୍ନ କରୁଛି, ତେମେ ଆମର ଚାରିଆଡ଼େ କରିଦଉନ ଦେବାଦେବୀ ମନ୍ଦିର, ଆମେ ବି ଉଚ୍ଛନ୍ନ କରିଦେବା।
ଭାଇ, କେନ୍ଦ୍ରମନ୍ତ୍ରୀ ଆଜି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ କୋଟିଆକୁ ଯିବାକୁ ଦେଉଛି ରାଜ୍ୟ ସରକାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।